ଭଲ୍ କେନ୍ତା ହେବା? ବଞ୍ଚିଥିବା ଯେ ଭଲ୍ ନି ଆସେ କେବେ, ଆଉ ସବୁଦିନ ଭଲ୍ ହେ। ଲଗ୍ନସ୍ତେ ଶନି ଦୁଃଖମ ଭବେତ। କାଏଁ ଯେ ଜନ୍ମ ହେଇଯିବ ବୋଲେ ଦୁଃଖ ପାଇବା କି? କାଏଁ ଯେ ବୋଲେ ଲଗ୍ନରେ ଶନି ବସିଛି। ହଁ, ତମରଟା ଟିକେ ରକ୍ଷା ହେ। କାଏଁ ଯେ ହେଲା ସ୍ୱଗୃହୀ ଶନି ବସିଛି। ମୁଇଁ ମତେ ଆଉ କାଁଟା ଦୁଃଖ ଦେବି? ମୁଇଁ ତ ଦୁଃଖରୁ ଜନ୍ମ ହେଇଛେ, ଫେର ମତେ କାଣା ଦୁଃଖ ମିଲବା? ଲଗ୍ନରେ 1 ନମ୍ବର ଘରେ ଶନି କହୁଛନ୍ ଦୁଃଖ, 2 ନମ୍ବର ଘରେ କାଣା ବୋଲା ଶୋକ, 3 ନମ୍ବର ଘରେ ବୋଲେ କାଣା ବୋଲା ଲକ୍ଷ୍ମୀ, 4 ନମ୍ବର ଘରେ କାଣା କହିଲା ଭୟ, 7 ନମ୍ବର ଭୟ, 1 ନମ୍ବର ଆଜନ୍ମ ଦୁଃଖୀ, ହେଟା କହିବାର କିଛି ନି ନ। ଆଉ ସେଇ ଖରାପ ଭିତରେ ହିଁ ଭଲଟା ହେବା, ବୁଝିହଉଛି ମୋର? ଯଦି ଶନି ନିଜର ଘରେ ନାଇଁ ବସିଥିତେ, ମୂଳ ତ୍ରିକୋଣ କୁମ୍ଭ ରାଶିରେ କୁମ୍ଭ ଲଗ୍ନରେ ନାଇଁ ବସିଥିତେ, ମୀନ ଘରେ ବସିଥିତେ କି ମଙ୍ଗଳ ଘରେ ବସିଥିତେ, ଜିନ୍ଦଗିଟା ବର୍ତ୍ତମାନ ତଳି ତଳାନ୍ତ ହେଇଯିତା, ଗିନା ଧରିକିନା ଭିକ ମଗାତା ବେଟା, ବୁଝିହଉଛି? ହଁ, ତମେ ଅତି ଭାଗ୍ୟବାନ ଯେ କୁମ୍ଭ ଲଗ୍ନରେ ଜନ୍ମ ଜେନେ ଶନି ବସିଛି, ମହାଭାଗ୍ୟବାନ। 30 ବର୍ଷ ଥି ଏନ୍ତା ଥରେ ଲୋକମାନେ ବାହାରସନ୍, ଜନ୍ମ ହେସନ୍। ଇମାନକେ ସାକ୍ଷାତେ ଶନି କୁହାଯିସି, ବୁଝିହେଲା? ହଁ, ଯାହାର ମୁଡେ ହାତ ରଖିଦିଅ, ଦେଖ ତାର ଉନ୍ନତି ହଉଛେ କି ନି, ଚ୍ୟାଲେଞ୍ଜ 100%। ଆଉ ଯାହାକେ ରାଗିକିନା ସନ୍ଧ୍ୟା ବେଲେ ଏଣ୍ଟରେଇକିନା ଦେଖିଦେଲ, ଅଧା ଘଣ୍ଟା ନୁ 3 ଘଣ୍ଟା ଭିତରେ ତାର ହାଲତ ଖରାପ ହେଇଯିବା। ଏନ୍ତା ହଉଥିଲା ନି, ଏଖାନ ବି ହବା, କାହିଁ ଯିବା, କେନ୍ ଆଡ଼େ ଗଲା ଶନି, ଭାଗିଦେଲା ଚଢ଼ିକିନା। ଜିଦ୍ଦି ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ବି ବଦଲେଇ ନି ପାରନ୍। ହଁ, ଇଟାକେ କହେସନ୍ ଫିମେଲ ଶନି, ବୁଝିଯାଉଛି, ଲେଡିଜ ଶନି। ହଁ, ଓଇ ହଜବେଣ୍ଡ ର ବୁଆର ଦମ ନିନ, ତମର ହଜବେଣ୍ଡ ର ବୁଆର ଦମ ନିନ, ତମେ କାଣା, ତମକେ କାଣା ନେଇ କହବା, ବୁଝିଲ କି ନି? ତମର ହଜବେଣ୍ଡ ର ଦେଖିକିନା କାଁ କରବ? ହଇ ନା ଜାଣିଲେ କାଁ କରବାର ଅଛି? କିଛି ନାଇଁ। ଶୁଣ, ମୁଇଁ କାଁଟା କହୁଛେ, ଲଗ୍ନ ଠାରୁ ଚନ୍ଦ୍ରମା ଯଦି ଅଷ୍ଟମରେ ଥିବା, ତାଙ୍କର ଜୀବନ ଥି ସ୍ୱାଭାବିକ ଭାବରେ କଷ୍ଟ ଆସି। ହେଁ, ଆଚ୍ଛା, ତ ଇନେ ମଙ୍ଗଳ ବି ବସଲା, ଆଉ ଚନ୍ଦ୍ରମା ବି ବସଲା, ଆଉ ଗୁରୁ ବି ବସଲା, ପୃଥିବୀ ତତ୍ତ୍ୱରେ ବସଲା। ତ 1 ନମ୍ବର ମା ବଗଲାମୁଖୀ, 2 ନମ୍ବର ହେଲା ମା ତାରା ତାରିଣୀ, 3 ନମ୍ବର ହେଲା ମା କାଳୀ। ଠିକ ଅଛି? ଇ ତିନିଟା ଦେବୀକେ ପୂଜା କରି ମନ୍ତ୍ର ଜପ କରବାକେ ନାଇଁ କହିବାର। ଯଦି ସମ୍ଭବ ହେବା ତିନିଟା ମନ୍ଦିରକେ ଯାଇକିନା ଟିକେ ଦର୍ଶନ କରିକିନା ଭାଗି ଆଇବ। ଆଉ ତିନିଟା ମାକେ ସକାଳୁ ଉଠୁ ଉଠୁ ଟିକେ ମନେ ପକଉଥିବ ସବୁଦିନ। ଠିକ ଅଛି? ତାପରେ ଦେଖବ ଯେ ଜିନ୍ଦଗି ଥି ଚେଞ୍ଜେସଟା କାଣା ଆସୁଛି। ତମହଟା କହୁଛେ। ହଁ, ଠିକ ଅଛି। ଶୁକ୍ଳ ପକ୍ଷରେ ତମର ଜନ୍ମ ହେଲା କି ନି? ତ ଶୁକ୍ଳ ପକ୍ଷରେ ହେଲା ମାନେ ଇନେ ଡାଇରେକ୍ଟ କାଳୀ ମା କେ ନେଇ ଯାନ। କୃଷ୍ଣ ପକ୍ଷରେ ହେଇଥିଲେ ଅଷ୍ଟମ ସ୍ଥାନ ହେଲେ କାଳୀ କହିଥିତି, ଇଟା ଦୁର୍ଗା ମା ଲେଭେଲରେ ଯିବା। ଠିକ ଅଛି? ହଁ, ମା ବଗଲାମୁଖୀ କେ ଗଲେ, ଆଉ ସିଆଡ଼େ ଗୁରୁ ଲାଗିନ ତାରା ତାରିଣୀ କେ ଗଲେ। ଠିକ ଅଛି? ଆଉ ଇମାନକେ କେବେ ସନ୍ଧ୍ୟା ପରେ ଦର୍ଶନ ନି କରବ, ଦିନ ବେଲେ ଦର୍ଶନ କରବ। ଶୁକ୍ଳ ପକ୍ଷରେ ଦର୍ଶନ କରବ ହେଲେ ରିଜଲ୍ଟଟା ଜଲ୍ଦି ପାଇବ। ଇ ମନ୍ଦିର ମାନକେ ଯିବ, ତାଙ୍କେ ଫୁଲ ପୋଡ଼ା ଚଢାବ, 2-3 ଦିନ ରହିବ। ଏନ୍ତା ନି କି ଗଲ ଦୌଡ଼ି ଦୌଡ଼ି ଭାଗି ଆଇଲ ଦୌଡ଼ି ଦୌଡ଼ି, ନାଇଁ ହୁଏ। ବ୍ଲକ ହାଉସରେ ଇ ଗ୍ରହ ମାନେ ଯଦି ବସିଥିବେ, ଅଷ୍ଟମ ସ୍ଥାନରେ ଯଦି ବସିଥିବେ, ସେଇ ତାଙ୍କର ଇଷ୍ଟଦେବୀ ମନ୍ଦିରରେ ଯଦି ଦର୍ଶନ କର୍ମା ଏବଂ ସେନେ ତାଙ୍କେ ଆଜୀବନ ପୂଜା କରବାକେ ପଡ଼ସି, ତାହେଲେ ଇ ସବୁ ସମସ୍ୟାନୁ ଦୂର, ସମସ୍ୟା ସମାଧାନ ହେଇଯିସି। ଗୃହସ୍ଥ ଲୋକ ମୁଇଁ ତମକେ ନାଇଁ କହିବାର, ଘରେ ମହାପ୍ରଭୁ ଆଣିକିନା ରଖବ, ତପସ୍ୟା କରବ, ଜପ କରବ, ପୂଜା କରବ, ତାନ୍ତ୍ରିକ ବନବ, ନାଇଁ କହିବାର। କେବଳ ସ୍ମରଣ ମାତ୍ରେ ସମାଧାନ ହେଇସି। ଜପ କଳିଯୁଗ ଏଇଟା, କେବଳ ଜପ କଲେ ହେଇଯିସି। ପୂଜା ପାଠ ପଇସା ଖର୍ଚ୍ଚ କରବାର ରାସ୍ତା ମୁଇଁ ନା ବତାବାର। କିନ୍ତୁ ଆଗାମୀ ସମୟରେ ଯଦି ବେଶୀ ବାଧକ ହେଲା, ତାହେଲେ ତାର ପାଇଁ ନବଗ୍ରହ ଶାନ୍ତି କରଣୀୟ ହେବା, ଯଦି ଏକ୍ସଟ୍ରିମ୍ ହେଲା। ଯଦି ନାଇଁ ତ ଏଇଟା ଏନଫ ଯେନ୍ଟା ବତାଲି।
ଦର୍ଶନ ମାତ୍ରେ ହିଁ ସର୍ବ ପାପ ବିନାଶ ହେଇଯିସି।